ଅର୍ଥ ଆତ୍ମସାତ ଲକ୍ଷ୍ୟରେ ରଚିଥିଲା ଷଡ଼ଯନ୍ତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ବହୁ ଚର୍ଚ୍ଚିତ ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ସ୍ୱାଗତ ସାମଲ କଲେକ୍ସନ ଟଙ୍କା ଧରି ବୁଧବାର ସନ୍ଧ୍ୟାରେ ନିଖୋଜ ଜାଲରେ ଚମ୍ପଟ ମାରିଥିଲେ। ପରିବାର ପକ୍ଷରୁ ବଡ଼ ଭାଇ ନିଖୋଜ ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ତଦନ୍ତ ଜାରି ରଖିଥିଲେ। ମାତ୍ର ଅର୍ଥଲୋଭୀ ଏଜେଣ୍ଟ ଶ୍ରୀ ସାମଲ ପାଖରେ ଥିବା ହାର୍ଡ କ୍ୟାସ୍ 1,23,000 ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନାବଦ୍ଧ ଭାବେ ବାବର ଯିବା ବାଟରେ ନିଜର ବାଇକ୍, କଲେକ୍ସନ ମେସିନ୍, ଚପଲ ଓ ବ୍ୟାଗ୍ ଆଦି ଫୋପାଡ଼ି ଫୋନ୍କୁ ଅପହଞ୍ଚ କରି ଚଞ୍ଚକତା ଭାବେ କାର୍ ଚଢ଼ି କଟକ ଚାଲି ଯାଇଥିଲେ। କମ୍ପାନୀ ବ୍ରାଞ୍ଚ ମ୍ୟାନେଜର ସୁନୀଲ ଦାସ ନିଖୋଜ ଦିବସରେ ଏଜେଣ୍ଟ 2,65,437 ଟଙ୍କା ଅଞ୍ଚଳର ଗ୍ରାହକଙ୍କଠାରୁ କଲେକ୍ସନ କରି ଅନଲାଇନ୍ ଟଙ୍କା ପରେ ହାର୍ଡ କ୍ୟାସ୍ 1,23,000 ଟଙ୍କା ତାଙ୍କ ପାଖରେ ଥାଇ ନିଖୋଜ ହୋଇଥିବାର ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ଶୁକ୍ରବାର ଏଜେଣ୍ଟ ଶ୍ରୀ ସାମଲ ମହାକାଳପଡ଼ା ଥାନା ଅଞ୍ଚଳ ରାଜଗଡ଼ ନିଜ ଘରେ ଥିବାର ଖବର ପାଇ ତନ୍ତିଆପାଳ ପୋଲିସ ଏଜେଣ୍ଟଙ୍କୁ ଗିରଫ କରିବା ସହିତ ପାଖରେ ଥିବା ଟାବଲେଟ୍ ଓ 1,06,000 ଜବତ କରିଥିଲେ। ଅଭିଯୋଗ ମୁତାବକ କମ୍ପାନୀ ଅର୍ଥ ଆତ୍ମସାତ ଅଭିଯୋଗ ଆଧାରରେ ଅଧିକ ତଦନ୍ତ ଚଳାଇବା ସହିତ ମାମଲା 140/23ରେ ରୁଜୁ କରି ରବିବାର କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ଶ୍ରୀ ମଲ୍ଲିକ, ଏସ୍ଆଇ ଲକ୍ଷ୍ମଣ ମିଶ୍ର ଓ ଅନ୍ୟ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗରେ ବହୁ ଉଦ୍ୟମ ଫଳରେ ଲୋଭୀ କମ୍ପାନୀ ଅର୍ଥ ଆତ୍ମସାତ କରି ଏଜେଣ୍ଟଙ୍କୁ ଗିରଫ କରିବା ସହିତ ନିଖୋଜ ଜନିତ ମନ୍ଦ ଉଦ୍ଦେଶ୍ୟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ରବିବାର ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଥାନା ଅଧିକାରୀ, ଅନ୍ୟ ସହଯୋଗୀ କର୍ମଚାରୀଙ୍କ ସଫଳତା ଓ ଅର୍ଥ ହଡପକାରୀ ଏଜେଣ୍ଟଙ୍କ ମନ୍ଦ ଉଦ୍ଦେଶ୍ୟ ନେଇ ସବିଶେଷ ତଥ୍ୟ ରଖିଛନ୍ତି। ମହାକାଳପଡ଼ାରୁ ଜୀବନଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।